ହାଇ ଫ୍ରେଣ୍ଡସ୍, ମୋ ନାଁ ଚିକୁ। ଜୟ ଜଗନ୍ନାଥ। ତ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ଯେଉଁ ୟୁଟ୍ୟୁବରେ ଯେଉଁ ପାସୱାର୍ଡ଼ ଚେଞ୍ଜ କରାଯାଏ କି ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଛନ୍ତି ତାଙ୍କର କେମିତି ପାସୱାର୍ଡ଼ ଚେଞ୍ଜ, ମତଲବ ୟୁଟ୍ୟୁବ ଚ୍ୟାନେଲ୍ର କେମିତି ପାସୱାର୍ଡ଼ ଚେଞ୍ଜ ହେବ, ସେସବୁ ବିଷୟରେ ମୁଁ ଆଜି ଜଣାଇବା ପାଇଁ ଚାହୁଁଛି। ତ ମୁଁ ଦେଖିଛି ଅଧିକାଂଶ ଲୋକମାନେ କ'ଣ କରନ୍ତି କି ଚାହେ ମୋବାଇଲରେ ହେଉ କି କୌଣସି ସେଟିଂରେ ହେଉ କି ହୋମ୍ ସ୍କ୍ରିନ୍ରେ ହେଉ କି କୌଣସି ଇମ୍ପୋର୍ଟାଣ୍ଟ ଜାଗା କି ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ରେ ହେଉ, ସେମାନେ ପାସୱାର୍ଡ଼ ତ ଖୋଲିବା ଟାଇମ୍ରେ କ୍ରିଏଟ୍ କରିଦିଅନ୍ତି, କିନ୍ତୁ କିଛି ଦିନ ପରେ ସେମାନେ କ'ଣ କରନ୍ତି ନା ଭୁଲିଯାଆନ୍ତି ପାସୱାର୍ଡ଼ଟି। ତ ଅଧିକାଂଶ ଲୋକ କ'ଣ କରନ୍ତି, ଗୋଟେ ଗୋଟେ ଜାଗାରେ ସେମାନେ ଡାଏରୀରେ ଲେଖି ରଖନ୍ତି, ତ ଭବିଷ୍ୟତ ସେଇଟା କାମରେ ଆସିବ। ତ ମୁଁ ଆଜି ସେଇ ବିଷୟରେ ଜଣାଇବା ପାଇଁ ଚାହୁଁଛି କି ୟୁଟ୍ୟୁବରେ ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ୟୁଟ୍ୟୁବରେ ଚ୍ୟାନେଲ୍ ତ ଖୋଲି ଯାଇଛନ୍ତି, କିନ୍ତୁ କେଉଁ ଜାଗାରେ ପାସୱାର୍ଡ଼ ଚେଞ୍ଜ କରାଯାଏ କି ପାସୱାର୍ଡ଼ ସେମାନଙ୍କର ସେମାନେ ଭୁଲି ଯାଇଛନ୍ତି, କେମିତି ନୂଆ କ୍ରିଏଟ୍ କରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ମୋର ୟୁଟ୍ୟୁବ୍ ଆପ୍। ତ ୟୁଟ୍ୟୁବ୍ ଆପ୍ଟାକୁ ମୁଁ ଓପନ୍ କଲି। ତ ଇଏ ୟୁଟ୍ୟୁବ୍ ଆପ୍ ଓପନ୍ ହେଇଗଲା ମୋର। ତ ଯେଉଁ ୟୁଟ୍ୟୁବ୍ ଆପ୍ ଓପନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଯେଉଁ ସବସ୍କ୍ରିପସନ୍ ଲେଖା ହେଇଛି, ତ ତା ସାଇଡ଼୍ରେ ଯେଉଁ ୟୁ ଲେଖା ହେଇଛି, ତ ଆପଣମାନଙ୍କର ବି ସେମିତି ୟୁ ଲେଖାଯାଇଥିବ। ତ ତା ଉପରେ ଆପଣମାନେ ଟଚ୍ କରିବେ। ତ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟା ଖୋଲିଯିବ। ତ ଖୋଲିଗଲା ପରେ ଆପଣମାନେ ଦେଖିପାରୁଥିବେ, ଚିଙ୍ଗାରି ଚିକୁ ଲେଖାଯାଇଛି। ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ନାମ ହେଉଛି ଚିଙ୍ଗାରି ଚିକୁ। ତ ସେଇ ଚ୍ୟାନେଲ୍ରେ ଟିକିଏ ତଳକୁ ଆପଣମାନେ ଦେଖୁଥିବେ ଯେଉଁ ଗୁଗୁଲ୍ ଆକାଉଣ୍ଟ ଲେଖାଯାଇଛି, ତ ସେଇ ଗୁଗୁଲ୍ ଆକାଉଣ୍ଟ ଉପରେ ଆପଣମାନେ ଟଚ୍ କରିବେ। ତ ଗୁଗୁଲ୍ ଆକାଉଣ୍ଟ ଉପରେ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟି ବା ଏଇଭଳି ପେଜ୍ଟି ଖୋଲିଯିବ। ତ ଏଇଭଳି ପେଜ୍ଟି ଖୋଲିଗଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ହୋମ୍ ଲେଖାଯାଇଛି, ପର୍ସନାଲ୍ ଇନଫୋ ଲେଖାଯାଇଛି, ପୁଣି ଡାଟା ଆଣ୍ଡ ପ୍ରାଇଭେସି ଲେଖାଯାଇଛି। ଆପଣମାନେ ଟିକେ ରାଇଟ୍ରୁ ଲେଫ୍ଟକୁ ସ୍କ୍ରଲ୍ କରିବେ। ତ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ ସିକ୍ୟୁରିଟି ଲେଖାଯାଇଛି, ତ ସିକ୍ୟୁରିଟି ଉପରେ ଆପଣମାନେ ଟଚ୍ କରିବେ। ତ ସିକ୍ୟୁରିଟି ଉପରେ ଟଚ୍ କଲା ପରେ ଆପଣମାନେ ଦେଖୁଥିବେ, ଏଇଭଳି ପେଜ୍ଟି ମୋର ଖୋଲିଯାଇଛି। ତ ଏଇ ପେଜ୍ଟିକୁ ଆପଣମାନେ କ'ଣ କରିବେ, ଟିକେ ସ୍କ୍ରଲ୍ ଅପ୍, ମାନେ ଉପରକୁ ଟିକେ ସ୍କ୍ରଲ୍ କରିବେ। ତ ଉପରକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ତଳେ ଲେଖାଯାଇଛି ପାସୱାର୍ଡ଼ ଲେଖାଯାଇଛି। ତ ସେଇ ପାସୱାର୍ଡ଼ ଉପରେ ଆପଣ ଟଚ୍ କରିବେ। ତ ପାସୱାର୍ଡ଼ ଉପରେ ଟଚ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଖୋଲିଯିବ। ତ ମୋର ଏବେ ପ୍ରୋସେସିଂରେ ଚାଲିଛି। ତ ଏଇ ପେଜ୍ଟି ଯେତେବେଳେ ଖୋଲିଯିବ ଆପଣମାନଙ୍କର, ସିଏ ଆପଣମାନଙ୍କୁ କ'ଣ ନା ଭେରିଫାଏ କରିବା ପାଇଁ ଚାହିଁବ କି ଇଏ ଆକ୍ଚୁଆଲି ଆକାଉଣ୍ଟଟା ଆପଣଙ୍କର କି ଆପଣଙ୍କର ନୁହଁ। ତ ସେଇଟା ସିଏ ଭେରିଫାଏ କରିବା ପାଇଁ ଚାହିଁବ। ତ ଏଠି ଜେନେରାଲି କ'ଣ ହୁଏ, ଅଧିକାଂଶ ଲୋକଙ୍କର ତ ପାସୱାର୍ଡ଼ ରହିଥାଏ, କିନ୍ତୁ ଏଠି ଜେନେରାଲି ସିଏ ମାଗିବ କି ଆପଣଙ୍କ ଯେଉଁ ସ୍କ୍ରିନ୍ ଲକ୍ ଅଛି କି ଆପଣ ଯେଉଁ ମୋବାଇଲରେ ଯେଉଁ ପାସୱାର୍ଡ଼ ଅଛି, ଯେଉଁ ଆପଣମାନେ ମୋବାଇଲ ଅନ୍ କଲା ପରେ ଯେଉଁ ଆପଣଙ୍କର ଯେଉଁ ମୋବାଇଲରେ ପାସୱାର୍ଡ଼, ଜେନେରାଲି ସେଇ ପାସୱାର୍ଡ଼ ଆପଣଙ୍କୁ ମାଗିବ। ତ ସେଇ ପାସୱାର୍ଡ଼ଟି ଆପଣ ଏଠି ଓପନ୍ ପକାଇଦେଲେ ଆପଣଙ୍କ ଭେରିଫାଏ ହେଇଯିବ। ତ ମୁଁ ଏଠି ମୋର ପାସୱାର୍ଡ଼ ପକାଇ ଦେଉଛି। ୟୁଜ୍ ପାସୱାର୍ଡ଼ ଜାଗାରେ ମୁଁ ପକାଇଲି। ତ ଏଇଠି ମୁଁ ଜେନେରାଲି ମୋ ପାସୱାର୍ଡ଼ ପକାଇଦେଲି। ତ ପାସୱାର୍ଡ଼ ପକାଇ ମୁଁ ଓପନ୍ କଲି। ତ ଏଠି ମୋର ଆକାଉଣ୍ଟଟି ସେ ଗୁଗୁଲ୍ ଆକାଉଣ୍ଟ ସେ କ'ଣ କଲା ନା ଏଟାକୁ ମୋର ଭେରିଫାଏ କରି ପକାଇଲା। ତ ଭେରିଫାଏ ହେଲା ପରେ ଏଇଟା କ'ଣ ହେବ ନା ଆପଣମାନେ ଦେଖିପାରୁଥିବେ, ଯେଉଁ ଉପରେ ଲେଖା ହେଇଛି ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣମାନେ କ'ଣ କରିବେ, ଆପଣମାନଙ୍କ ଯେଉଁ ପାସୱାର୍ଡ଼ ଆପଣମାନେ ପକାଇବେ, ତ ସେଟାକୁ ଆପଣମାନେ ଜେନେରାଲି ଲେଖିପାରିବେ କି ଯେମିତି ମୁଁ ଲେଖୁଛି ଦୀପକ, ଦୀପକ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଲେଖିଲି ଦୀପକ@1234। ତ ନ୍ୟୁ ପାସୱାର୍ଡ଼ ଜାଗାରେ ମୁଁ ସେମିତି ଲେଖିବି, ଉପରେ ଯେମିତି ଲେଖିଲେ ତଳେ ବି ସେମିତି ଲେଖିଦେବେ, ଦୀପକ ଦୀପକ@1234। ଆପଣମାନେ ଏଇଭଳିଆ କରି ଚେଞ୍ଜ ପାସୱାର୍ଡ଼ କରିଦେବେ। ତ ଅଲରେଡ଼ି ମୋର ପାସୱାର୍ଡ଼ ଚେଞ୍ଜ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଅବି ଚେଞ୍ଜ କରିବା ପାଇଁ ଚାହୁଁନାହିଁ। ତ 2 ଦିନ ପୂର୍ବରୁ ମୁଁ ଏମିତି ଚେଞ୍ଜ କରିଥିଲି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆପଣମାନେ ଚେଞ୍ଜ ପାସୱାର୍ଡ଼ ଜାଗାରେ ମାରିବେ, ତ ଏଇଟା ଅଟୋମେଟିକ୍ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତ ଏଇ ଥିଲା ମୋର ଆଜି କହିବାର ମାନେ କି ଆପଣମାନଙ୍କର ଯେଉଁ ଗୁଗୁଲରେ ଇଏ ପାସୱାର୍ଡ଼ ଯେଉଁ ମତଲବ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ପାସୱାର୍ଡ଼ ଅଛି, ତ ପାସୱାର୍ଡ଼ଟାକୁ ଏଇ ଭାବରେ ଚେଞ୍ଜ କରିପାରିବେ। ଆଉ ଇଏ ଆପଣ ଚେଞ୍ଜ କଲା ପରେ ଆପଣମାନେ କ'ଣ କରିବେ କି ଆପଣଙ୍କର ଯେଉଁ ମୋବାଇଲରେ ନୋଟବୁକ୍ ଅଛି, ତ ସେଥିରେ ବି ଆପଣ ଲେଖି ରଖିପାରନ୍ତି କି କୌଣସି ଇମ୍ପୋର୍ଟାଣ୍ଟ ଜାଗା କି ଡାଏରୀରେ ଆପଣ ଲେଖିବାକୁ ସେଭ୍ କରି ରଖିପାରନ୍ତି।
କାହିଁକିନା ଭବିଷ୍ୟତରେ ଇଏ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ମାନନ୍ତୁ ଆପଣଙ୍କର ଫୋନ୍ ଚୋରି ହେଇଗଲା କି ଆପଣଙ୍କର କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି କି ଆପଣଙ୍କର ଫୋନ୍ରେ କୌଣସି ପ୍ରୋବ୍ଲେମ୍ କି ଖରାପ ହେଇଯାଉଛି, ତ ଆପଣମାନେ ଯଦି ପାସୱାର୍ଡ଼ ଚେଞ୍ଜ କରିକି କି ପାସୱାର୍ଡ଼ ଆପଣ ଚେଞ୍ଜ କରି ରଖିଥିବେ କି ମନେ ରଖିଥିବେ, ତ ଆପଣମାନେ କ'ଣ କରିପାରିବେ କି ଆଉ ଗୋଟେ ମୋବାଇଲରେ କି ସେଥିରେ ଚ୍ୟାନେଲ୍ ବି ଆପଣ ଓପନ୍ କରିପାରିବେ। କିନ୍ତୁ ଯଦି ଆପଣ ପାସୱାର୍ଡ଼ ଭୁଲ ହେଇଯାଉଛି କି ଆପଣଙ୍କର ସିମ୍ ଚୋରି ହେଇଯାଉଛି କି ସିମ୍ ତ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବନି, ତ ସେଠି କ୍ରିଏଟ୍ ହେଇଯିବ, ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଥିପାଇଁ କ'ଣ କରିବେ କି ଆପଣ ଯଦି ପାସୱାର୍ଡ଼ଟି ମନେ ରଖୁଛନ୍ତି, ତ ସିମ୍ ତ ଆପଣ ବାହାର କରିଦେବେ କି 6-7 ଦିନ ପରେ କି ଆପଣ କୌଣସି ମତଲବ ଯେଉଁ ଆପଣଙ୍କର ଏୟାରଟେଲ୍ ସିମ୍ ହେଉ କି ଜିଓ ସିମ୍ ହେଉ, ଆପଣ ଯେଉଁ ସିମ୍ ରଖିଥିବେ ସେ ସିମ୍ ତ ଆପଣ ବାହାର କରିପାରିବେ। ତ ପାସୱାର୍ଡ଼ ଯଦି ମନେ ରଖିଥିବେ, ଅଟୋମେଟିକ୍ ଆପଣଙ୍କର ଚ୍ୟାନେଲ୍ ଯେଉଁ ଜାଗାରେ ଷ୍ଟକ୍ ଥିବ ସେଇଠୁ ପୁଣି ଓପନ୍ ହେଇଯିବ। କିନ୍ତୁ ଯଦି ସେ ଆପଣ ଯଦି ଓପନ୍ ନ କରିପାରୁଛନ୍ତି, ତ ଆପଣଙ୍କର କ'ଣ ହେବ ନା ଚ୍ୟାନେଲ୍ଟି ଡିଲିଟ୍ ତ ହେବନି, କିନ୍ତୁ ଆପଣ ସେଟାକୁ ମତଲବ ରିକଭରି କରିପାରିବେନି କୌଣସି ପ୍ରକାରେ। ତ ମୋର କହିବାର ମାନେ ଆପଣମାନେ ଏଇଭଳି ଭାବରେ ପାସୱାର୍ଡ଼କୁ ଚେଞ୍ଜ କରି ଗୋଟେ ଡାଏରୀରେ ଲେଖି ରଖନ୍ତୁ କି ନୋଟବୁକ୍ରେ ଲେଖି ରଖନ୍ତୁ, ତ ଆପଣମାନଙ୍କ ପାଇଁ ସେଫ୍ଟି ରହିବ। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍, ଇଏ ବି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ କି ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି ତା ପାଇଁ ଇଏ ଗୋଟେ ବହୁତ ବଡ଼ ପାର୍ଟଟେ। ତ ତା ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଆଜିକା ପାଇଁ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଓ ଇଏ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ କି ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତ ମୁଁ ଆପଣଙ୍କର କମେଣ୍ଟ ଦେଖି ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିବି। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ତ ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ବି ଭଲରେ ରୁହନ୍ତୁ।